ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଯନ୍ତ୍ରଣାରେ ଛଟପଟ ହେଉଥିବା ପ୍ରସବ ମହିଳାଙ୍କୁ ଆଣିଲା ନାହିଁ ଜନନୀ ଏକ୍ସପ୍ରେସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଖଣତା ପଞ୍ଚାୟତ କୁନ୍ଦୁପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଖବର ମୁତାବକ, ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଖଣତା ପଞ୍ଚାୟତ କୁନ୍ଦୁପୁର ଗାଁର କୃତି ସୁନ୍ଦର ମହାନ୍ତିଙ୍କ ଗର୍ଭବତୀ ସ୍ତ୍ରୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେବା ଦେଖି ପରିବାର ଲୋକେ ସରକାର ଯୋଗାଇ ଦେଇଥିବା ଜନନୀ ସୁରକ୍ଷା ଆମ୍ବୁଲାନ୍ସ 102 ନମ୍ବରରେ ଯୋଗାଯୋଗ କରିଥିଲେ। କିନ୍ତୁ 102 ଜାଗାରେ OD 29 G 8500 number ଥିବା ଏକ 108 ଲେଖାଥିବା ଆମ୍ବୁଲାନ୍ସ ଘରେ ପହଞ୍ଚିଥିଲା। ପରିବାର ଲୋକେ ସ୍ଥାନୀୟ ଆଶାକର୍ମୀଙ୍କ ସହଯୋଗରେ ଆମ୍ବୁଲାନ୍ସ ଯୋଗେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଟେକି ଆଣି ସେହି ଆମ୍ବୁଲାନ୍ସରେ ଶୁଆଇ ଦେଇଥିଲେ। ଡ୍ରାଇଭର ଜଣଙ୍କ ମହିଳାଙ୍କୁ କୋଭିଡ ରିପୋର୍ଟ ମାଗିଥିଲେ। ସେହି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଦେବା ପରେ ଆମ୍ବୁଲାନ୍ସ ଡ୍ରାଇଭର କହିଥିଲେ, ଆମ ସାର୍ କହିଲେ ମୁଁ ତୁମକୁ ମେଡ଼ିକାଲକୁ ନେବି ନାହିଁ। ଆମ୍ବୁଲାନ୍ସରୁ ଓହ୍ଲାଇବାକୁ କହିଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଗର୍ଭବତୀ ମହିଳାଙ୍କ କଷ୍ଟ ଦେଖି ଏକ ଅଟୋରିକ୍ସାରେ 3 କିଲୋମିଟର ପାଖ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ସୌଭାଗ୍ୟବଶତଃ ମହିଳା ଜଣଙ୍କୁ ଠିକ୍ ସମୟରେ ଏକ ଅଟୋରିକ୍ସା ଯୋଗେ ଅଣାଯିବାକୁ ତାଙ୍କ ଔରସରୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନବଜାତ ଶିଶୁକନ୍ୟା ଜନ୍ମ ନେବା ସହ ମା ଝିଅ ଉଭୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଆମ ପ୍ରତିନିଧି ଜନନୀ ସୁରକ୍ଷା 102ର ଭେଣ୍ଡଙ୍କ ସହିତ କଥା ହୋଇଥିଲେ। କିନ୍ତୁ OD 29 G 8500 number ଥିବା ଆମ୍ବୁଲାନ୍ସ 108 ଷ୍ଟିକର ଲାଗିଥିବା ଗାଡ଼ିଟି 102 ଜନନୀ ସୁରକ୍ଷା ଉଦ୍ଦିଷ୍ଟ। କିନ୍ତୁ କ'ଣ ପାଇଁ ଜନନୀ ସୁରକ୍ଷା ଆମ୍ବୁଲାନ୍ସରେ 108 ଲେଖାଯାଇଛି, ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିହାତି ଭାବେ ଏଠି ପ୍ରଶ୍ନ ଉଠୁଛି, ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆଣିବା ଲାଗି ଯୋଜନା ଉପରେ ଯୋଜନା ପ୍ରଣୟନ କରିଚାଲିଥିବା ବେଳେ ଏପରି ଘଟଣା ତୃଣମୂଳ ସ୍ତରର ପ୍ରକୃତ ସ୍ଥିତି ବୟାନ କରୁଛି। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ report, black cat news.
Black cat ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।